100ରୁ 125 ml ଆପଣ ସ୍ପ୍ରେ କରିବେ ଏବଂ ରେଟ୍
ଚାଷୀ ଭାଇମାନେ, ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ହରେଶ ବାଗ, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତେଣୁ ଆଜିର ବିଷୟ ହେଲା, ଆପଣ ଥମ୍ବନେଲ୍ରେ ଦେଖିଥିବେ, ଧାନର ବହୁତ ଡେଞ୍ଜରିୟସ୍ ରୋଗ ଏଇଟା, ମୋ ହିସାବରେ, ମୋ ଏକ୍ସପିରିଏନ୍ସ ଯାହା କହୁଛି। ତେଣୁ ଆପଣ ଏହି ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ। ଏହି ରୋଗର ନାମ ସାଧାରଣତଃ ସଭିଏ କହନ୍ତି ସବୁଜ ପତ୍ର ହପର ବା ନେଫ୍ରୋଟେକ୍ଟିସ୍ ଭାଇରସ୍ ଦ୍ୱାରା ଏହା ପ୍ରଭାବିତ କରିଥାଏ। ଏହା କିପରି ଚିହ୍ନିବା ଏହି ରୋଗ ବହିକି? ଭୟଙ୍କର ଆକ୍ରମଣରେ ଉଦ୍ଭିଦ ବୃଦ୍ଧି ଷ୍ଟଣ୍ଟ ହୋଇଯାଏ ଏବଂ ଉଦ୍ଭିଦ ଶେଷରେ ଶୁଖିଯାଏ, ମାନେ ଆମ ଧାନ ଗଛ ଶେଷରେ ଶୁଖିଯାଏ। ତାହାର ନିୟନ୍ତ୍ରଣ କରିବା, ବେଶୀ ଟାଇମ୍ ଆମେ ବର୍ବାଦ ନ କରିକି ତାର ନିୟନ୍ତ୍ରଣ ହେଲା ଜୈବିକ ଚିକିତ୍ସା ଆମେ ନିହାତି କରିବା। ଏଥିପାଇଁ ଆମକୁ କିଛି କିରୋସିନ, ବାଲି, କିଛି କିଛି ଆମେ ବିଚାର କରି ଜୈବିକ ଚିକିତ୍ସାରେ ଯଦି ଅଟକାଇ ନ ଯାଇପାରିଲା, ତେବେ ନିମ୍ନଲିଖିତ ଆଜି ଆମେ କରିବା। 15-20 ଦିନ ଡିଷ୍ଟାନ୍ସରେ ଆପଣ ରେସିଡେଣ୍ଟ କରିକି, ମାନେ 1 ତାରିଖ ଗୋଟିଏ ସ୍ପ୍ରେ, 15 ତାରିଖ ଗୋଟିଏ ସ୍ପ୍ରେ, 30 ତାରିଖ ଗୋଟିଏ ସ୍ପ୍ରେ, ତିନିଥର ସ୍ପ୍ରେ କରିବେ 10ରୁ 15 ଦିନ ଅନ୍ତରରେ, ହେଲେ ଯାଇ ଏହି ରୋଗ ସମାଧାନ ହୋଇପାରିବ। ଏବଂ ବ୍ୟବହୃତ ଜଳର ପରିମାଣ ଫସଲ ପର୍ଯ୍ୟାୟ ଏବଂ ବୃଦ୍ଧି ସହିତ ଭିନ୍ନ ହୋଇଥାଏ। ମାନେ ଯଦି ଆପଣଙ୍କର ଚାରା ବା ଫସଲ ଛୋଟ ଅଛି, ତାହେଲେ ଜଳ ଇଦି ସେଦି ହେବ, କାରଣ 150 ଲିଟର ଏକର ପାଇଁ, ଗୋଟିଏ ଏକର ପାଇଁ ସ୍ପ୍ରେ କରିଯାଇପାରିବ। ଫାଷ୍ଟ ଡୋଜ୍ ହେଲା କ୍ଲୋରାଣ୍ଟ୍ରାନିଲପ୍ଲୋର 10% plus lambda cyhalothrin 5% ZC, 80ରୁ 100 ml ଆପଣ ପ୍ରତି ଏକର ପିଛା 200 ଲିଟର ପାଣିରେ ସ୍ପ୍ରେ କରିପାରିବେ। ସେକେଣ୍ଡ ଡୋଜ୍ ହେଲା ବୁଫ୍ରାଫେଜିନ୍ 5% plus fenobucarb 20% ଇସିର ଆପଣ ଏକର ପିଛା 200 ଲିଟର ପାଣିରେ ସ୍ପ୍ରେ କରିପାରିବେ 800 mlକୁ। ଓକେ, ଆଉ ଲାଷ୍ଟ ହେଲା ଏକର ପିଛା, ଭେରି ଇମ୍ପୋର୍ଟାଣ୍ଟ ଏଇଟା, ଏକର ପିଛା 200 ଲିଟର ପାଣିରେ ଇମିଡାକ୍ଲୋପ୍ରିଡ୍ 17.8% ବା 17.8% SL 100ରୁ 125 ml ଆପଣ ସ୍ପ୍ରେ କରିବେ। ଏବଂ ରେଟ୍ ବା ଦର ଏବଂ ଆପଣଙ୍କର ପ୍ୟାକିଂ ସାଇଜ୍ ଡିସପ୍ଲେ ଆପଣଙ୍କୁ ଶୋ କରୁଯାଉଥିବ। ଯଦି ଆପଣ ଏବେ ଯାକ ଆପଣ ସବସ୍କ୍ରାଇବ୍ ନ କରିଥାନ୍ତି, ତେବେ ଏଇ ଚ୍ୟାନେଲକୁ ଆପଣ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ।